ଆଜିର ଭିଡ଼ିଓରେ ଭାରତର କିଛି ଦର୍ଶନୀୟ ସ୍ଥାନ ଏବଂ ମନ୍ଦିର ସମ୍ପର୍କରେ ଆଲୋଚନା କରିବା। ଏଇ ଯେଉଁ ଆଲୋଚନାଟି, କୁଇଜ୍ଟି ପିଲାମାନଙ୍କ ପାଇଁ, ଯଦି କୁଇଜ୍ ପ୍ରତିଯୋଗିତା ଥିବ, ସୁରଭି କାର୍ଯ୍ୟକ୍ରମ କିମ୍ବା ଅନ୍ୟ କୌଣସି କୁଇଜ୍ ପ୍ରତିଯୋଗିତା ଥିଲେ ସେମାନେ ମଧ୍ୟ ଏହାକୁ ଦେଖି ଉପକୃତ ହୋଇପାରିବେ। ତେଣୁ ଦେଖିବା କୁଇଜ୍ର ପ୍ରଥମ ପ୍ରଶ୍ନ, ଦର୍ଶନୀୟ ସ୍ଥାନ ଏବଂ ମନ୍ଦିର ସମ୍ପର୍କରେ। ଓଡ଼ିଶା ବ୍ୟତୀତ ଭାରତର ଅନ୍ୟ କେଉଁଠି ସୂର୍ଯ୍ୟ ମନ୍ଦିର ଅଛି? ଏହାର ସଠିକ୍ ଉତ୍ତର ହେଉଛି ରାଜସ୍ଥାନର ଅମ୍ବର। ପରବର୍ତ୍ତୀ ପ୍ରଶ୍ନ, କେଦାରନାଥ ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ? ଏହାର ଉତ୍ତର ହେଉଛି ଉତ୍ତରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ନଟରାଜ ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ? ଏହାର ଉତ୍ତର ହେଉଛି ତାମିଲନାଡ଼ୁ। ତାମିଲନାଡ଼ୁଠାରେ ନଟରାଜ ମନ୍ଦିର ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ବିଶ୍ୱନାଥ ସ୍ୱର୍ଣ୍ଣ ମନ୍ଦିର କେଉଁଠାରେ ଅବସ୍ଥିତ? ଏହାର ଉତ୍ତର ହେଉଛି ବନାରସ। ପରବର୍ତ୍ତୀ ପ୍ରଶ୍ନ, ପ୍ରସିଦ୍ଧ କାଳିକା ମନ୍ଦିର କେଉଁଠାରେ ଅବସ୍ଥିତ? ଏହାର ଉତ୍ତର ହେଉଛି ଚିତ୍ତରଗଡ଼। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସ୍ଥାନରେ କୁମ୍ଭମେଳା ଅନୁଷ୍ଠିତ ହୁଏ? ଏହାର ଉତ୍ତର ହେଉଛି କୁରୁକ୍ଷେତ୍ର, ନାସିକ, ହରିଦ୍ୱାର, ଉଜ୍ଜୟିନୀ, ଆହ୍ଲାବାଦ। ଏହିସବୁ ସ୍ଥାନରେ କୁମ୍ଭମେଳା ଅନୁଷ୍ଠିତ ହୁଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ମନ୍ଦିରରେ ମୂଷାମାନଙ୍କୁ ପୂଜା କରାଯାଏ? ଏହାର ଉତ୍ତର ହେଉଛି କରଣୀ ମାତା ମନ୍ଦିର ବା କର୍ଣ୍ଣଦେବୀ ମନ୍ଦିର। ସେଇଠାରେ ମୂଷାମାନଙ୍କୁ ପୂଜା କରାଯାଏ। ସେଥିରୁ 25ରୁ 30 ହଜାର ମୂଷା ଅଛନ୍ତି। ସେଇ ମୂଷାମାନେ ଭୋଗ ଖାଇବା ପରେ ତାପରେ ସେଇ ଯେଉଁ ପ୍ରସାଦକୁ ଭକ୍ତମାନେ ଖାଇଥାନ୍ତି। ତେଣୁ ଏଇ ଯେଉଁ କରଣୀ ମାତା ମନ୍ଦିରରେ ମୂଷାମାନଙ୍କୁ ପୂଜା କରାଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ବିଶ୍ୱ ପ୍ରସିଦ୍ଧ ଶ୍ରୀ ଜଗନ୍ନାଥ ମନ୍ଦିର କେଉଁଠାରେ ଅବସ୍ଥିତ? ଉତ୍ତର ହେଉଛି ଓଡ଼ିଶା ପୁରୀଠାରେ, ପୁରୀ ଜିଲ୍ଲାରେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ ଲିଙ୍ଗରାଜ ମନ୍ଦିର ଅବସ୍ଥିତ? ଉତ୍ତର ହେଉଛି ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱରଠାରେ ଲିଙ୍ଗରାଜ ମନ୍ଦିର ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ? ଏହାର ଉତ୍ତର ହେଉଛି ଓଡ଼ିଶାର ପୁରୀ ଜିଲ୍ଲାର କୋଣାର୍କଠାରେ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ବାହାଇ ମନ୍ଦିର ଭାରତର କେଉଁଠାରେ ଅବସ୍ଥିତ? ଏହାର ଉତ୍ତର ହେଉଛି ନୂଆଦିଲ୍ଲୀଠାରେ ବାହାଇ ମନ୍ଦିର ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ମନ୍ଦିର ବର୍ଷରେ 6 ମାସ ଖୋଲା ରହେ? ଏହାର ଉତ୍ତର ହେଉଛି କେଦାରନାଥ ମନ୍ଦିର। କେଦାରନାଥ ମନ୍ଦିର ସେ ବର୍ଷରେ 6 ମାସ ଖୋଲା ରହେ। ପରବର୍ତ୍ତୀ ପ୍ରଶ୍ନ, ଦିଲ୍ଲୀର କେଉଁଠାରେ ଜଗନ୍ନାଥ ମନ୍ଦିର ଅଛି? ଉତ୍ତର ହେଉଛି ଦକ୍ଷିଣ ଦିଲ୍ଲୀର ହାଉଜ୍ ଖାସଠାରେ। ପରବର୍ତ୍ତୀ ପ୍ରଶ୍ନ, ଅଜନ୍ତା ଏବଂ ଏଲୋରା ଗୁମ୍ଫା କେଉଁଠାରେ ଅବସ୍ଥିତ? ଉତ୍ତର ହେଉଛି ମହାରାଷ୍ଟ୍ରଠାରେ। ପରବର୍ତ୍ତୀ ପ୍ରଶ୍ନ, ଯନ୍ତର ମନ୍ତର କେଉଁଠାରେ ଅବସ୍ଥିତ? ଉତ୍ତର ହେଉଛି ଜୟପୁରଠାରେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଯନ୍ତର ମନ୍ତର କିଏ ନିର୍ମାଣ କରିଥିଲେ? ଉତ୍ତର ହେଉଛି ରାଜା ଜୟସିଂହ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସର୍ବପୁରାତନ ଗିର୍ଜାର ନାମ କ'ଣ? ଉତ୍ତର ହେଉଛି ସନ୍ଥମ ଗିର୍ଜା, ମାଡ୍ରାସଠାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଭାରତର ବଡ଼ ମସଜିଦ୍ କେଉଁଠାରେ ଅବସ୍ଥିତ? ସେଟା ହେଉଛି ଜୁମା ମସଜିଦ୍, ଦିଲ୍ଲୀଠାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପୁରାତନ ମସଜିଦର ନାମ କ'ଣ? ଉତ୍ତର ହେଉଛି ଚେରମାନ ଜୁମା ମସଜିଦ୍। ପରବର୍ତ୍ତୀ ପ୍ରଶ୍ନ, କାଦ୍ରା ମସଜିଦ୍ କେଉଁଠାରେ ଅବସ୍ଥିତ? କାଦ୍ରା ମସଜିଦ୍ ହେଉଛି ପଶ୍ଚିମବଙ୍ଗଠାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କୁତୁବ ମିନାର ଉଚ୍ଚତା କେତେ? ଉତ୍ତର ହେଉଛି 234 ଫୁଟ। ଏ ଯେଉଁ କୁତୁବ ମିନାର, ତାର ଉଚ୍ଚତା ହେଉଛି 234 ଫୁଟ। ପରବର୍ତ୍ତୀ ପ୍ରଶ୍ନ, ଚିତ୍ରଗୁପ୍ତ ମନ୍ଦିର କେଉଁଠାରେ ଅବସ୍ଥିତ? ଉତ୍ତର ହେଉଛି ଖାଜୁରାହୋଠାରେ। ଖାଜୁରାହୋଠାରେ ଚିତ୍ରଗୁପ୍ତ ମନ୍ଦିର ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ମୋତି ମସଜିଦ୍ କିଏ ନିର୍ମାଣ କରିଥିଲେ? ଉତ୍ତର ହେଉଛି ସିକନ୍ଦର ଜାହାନ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଭାରତର ଉଚ୍ଚତମ ମନ୍ଦିର କେଉଁଠାରେ ଦେଖିବାକୁ ମିଳେ? ଏହାର ଉତ୍ତର ହେଉଛି ଶ୍ରୀ ରଙ୍ଗନାଥ ସ୍ୱାମୀ ମନ୍ଦିର। ସେ ହେଉଛି ଭାରତର ଉଚ୍ଚତମ ମନ୍ଦିର। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ନିର୍ମିତ ମାର୍ବଲ ସ୍ତମ୍ଭର ନାମ କ'ଣ? ଉତ୍ତର ହେଉଛି ହାସାର ସ୍ଥାସା ସ୍ତମ୍ଭ, ତା ମଧ୍ୟପ୍ରଦେଶରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଭାରତର ବ୍ରଜଭୂମି କାହାକୁ କୁହାଯାଏ? ଉତ୍ତର ହେଉଛି ମଥୁରା। ସେଠାରେ କୃଷ୍ଣଙ୍କର ଲୀଳା ହୁଏ। କୃଷ୍ଣଙ୍କର ଜନ୍ମ ହୋଇଥିଲା ମଥୁରାରେ। ତେଣୁ ସେ ଯେଉଁ ବ୍ରଜଭୂମି, ସେଇ ସ୍ଥାନକୁ ମଧ୍ୟ କୁହାଯାଏ, ମଥୁରାକୁ ବ୍ରଜଭୂମି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ହାୱା ମହଲ। ହାୱା ମହଲ ଭାରତର କେଉଁଠାରେ ଅବସ୍ଥିତ? ଉତ୍ତର ହେଉଛି ରାଜସ୍ଥାନର ଜୟପୁରଠାରେ ହାୱା ମହଲ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଭାରତର ସବୁଠାରୁ ପ୍ରତିଷ୍ଠିତ ମନ୍ଦିରର ନାମ କ'ଣ? ଉତ୍ତର ହେଉଛି ତିରୁପତି ମନ୍ଦିର, ଯାହାକି ବାଲାଜୀ ମନ୍ଦିର କହନ୍ତି। ସେଇ ଯେଉଁ ପ୍ରତିଷ୍ଠିତ ଏବଂ ଧନୀ ମନ୍ଦିର, ସେ ଆନ୍ଧ୍ରପ୍ରଦେଶରେ ଅବସ୍ଥିତ ତିରୁପତି ମନ୍ଦିର। ପରବର୍ତ୍ତୀ ପ୍ରଶ୍ନ, ଭାରତର ସୂର୍ଯ୍ୟୋଦୟର ସହର କାହାକୁ କୁହାଯାଏ? ଉତ୍ତର ହେଉଛି ଉଦୟପୁର। ପରବର୍ତ୍ତୀ ପ୍ରଶ୍ନ, କାଲିଞ୍ଜର ଦୁର୍ଗ କେଉଁଠାରେ ଅବସ୍ଥିତ? ଉତ୍ତର ହେଉଛି ମଧ୍ୟପ୍ରଦେଶଠାରେ କାଲିଞ୍ଜର ଦୁର୍ଗ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ବଦ୍ରିନାଥ ମନ୍ଦିରରେ କେଉଁ ଦେବତା ପୂଜା ପାଆନ୍ତି? ଉତ୍ତର ହେଉଛି ବିଷ୍ଣୁ। ଯେଉଁ ଚାରିଧାମ ମଧ୍ୟରୁ ବଦ୍ରିନାଥ ଅନ୍ୟତମ, ସେଇଠାରେ ଭଗବାନ ବିଷ୍ଣୁଙ୍କର ମନ୍ଦିର ରହିଛି। ପରବର୍ତ୍ତୀ ପ୍ରଶ୍ନ, କେଦାରନାଥ ମନ୍ଦିରରେ କେଉଁ ଦେବତା ପୂଜା ପାଆନ୍ତି? କେଦାରନାଥରେ ଶିବ, ଭଗବାନ ଶିବ ପୂଜା ପାଆନ୍ତି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ବେଲୁର ମଠ କେଉଁଠାରେ ଅବସ୍ଥିତ? ଏଇଟା ହେଉଛି କୋଲକାତାଠାରେ।
ଯେଉଁ ରାମକୃଷ୍ଣ ମିଶନ, ସେଠାରେ ସ୍ୱାମୀ ବିବେକାନନ୍ଦ ପ୍ରତିଷ୍ଠା କରିଥିଲେ। ବେଲୁର ମଠ କୋଲକାତାରେ ଅବସ୍ଥିତ। ଝାନ୍ସୀ ଦୁର୍ଗ କିଏ ନିର୍ମାଣ କରିଥିଲେ? ଉତ୍ତର ହେଉଛି ବୀର ସିଂ ଦେଓ। ପରବର୍ତ୍ତୀ ପ୍ରଶ୍ନ, ଝାନ୍ସୀ ଦୁର୍ଗ କେଉଁଠାରେ ଅବସ୍ଥିତ? ଉତ୍ତର ହେଉଛି ଆଗ୍ରା ନିକଟରେ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଶେଷ ପ୍ରଶ୍ନ, ଭାରତର ପାର୍ଲାମେଣ୍ଟ ଭବନ କେବେ ଉଦ୍ଘାଟିତ ହୋଇଥିଲା? ଉତ୍ତର ହେଉଛି 1927 ମସିହା ଜାନୁଆରୀ 21 ତାରିଖରେ। ତେଣୁ ଏଇଭଳି ଭାବରେ ଆମର କିଛି ମନ୍ଦିର ଏବଂ ପ୍ରସିଦ୍ଧ ସ୍ଥାନ ସମ୍ପର୍କରେ ଯେଉଁ ଜଣା ଅଜଣା କୁଇଜ୍ ଆପଣମାନେ ଶୁଣିଲେ, ଏଗୁଡ଼ିକ ପିଲାମାନଙ୍କ ପାଇଁ ଯଦି କୁଇଜ୍ ପ୍ରତିଯୋଗିତା ଥିବ, ସେମାନେ ଏହାକୁ ଦେଖି ଉପକୃତ ହୋଇପାରିବେ। ବିଶେଷ କରି ପିଲାମାନଙ୍କର ଯେଉଁ ଆସୁଛି ସୁରଭି କାର୍ଯ୍ୟକ୍ରମ, ସେଇ ଯେଉଁ ସୁରଭି କାର୍ଯ୍ୟକ୍ରମରେ ମଧ୍ୟ ଏହାକୁ ଦେଖି ସେମାନେ ମଧ୍ୟ ସେ କୁଇଜ୍ରେ ମଧ୍ୟ ଏସବୁ କଥା ସେମାନେ କହିପାରିବେ। ଏଗୁଡ଼ିକ ମଧ୍ୟ ନିଶ୍ଚିତ ଭାବରେ ଆସିବ। ଏସବୁ ପ୍ରଶ୍ନ ଗୁରୁତ୍ୱପୂର୍ଣ୍ଣ ରହିଛି ପ୍ରଶ୍ନ ଗୁଡ଼ିକ। ତେଣୁ ଏହାକୁ ଦେଖିବା ସହିତ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।